ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
One, two, three.
କୁହ। କୁହ।
Merry Christmas.
Merry Christmas. ଆଉ ଥରେ କୁହ।
Merry Christmas.
ଆଜି କ'ଣ ହେଲା ସବୁ?
Chicken biryani.
ଆଉ?
Chicken pakora.
ଟିକେ ଦୁଷ୍ଟଟା ସେ ଗୋଟେ ସବୁ ସଫା କରୁଛି ଆଉ।
ଆସେ, ମୁଁ କହୁଛି କି କଣ କହୁଛୁ? ଆସୁନୁ ମତେ
କଣ ସୁନା କୁହାବ। ଏବେ ଆମର କଫି ପାର୍ଟି। ଚେସ୍। ପିଇଦିଅ ଅପା, ଜଲ୍ଦି ପିଇକି ବସ, ନହେଲେ ହଜମ ହବନି ପୁଣି ପକୋଡ଼ା ଖାଇଲା ବେଳକୁ।
ମାଛମାନେ ତାଙ୍କ ଖାଦ୍ୟ ଖାଇକି ବଢ଼ିଆ ବୁଲୁଛନ୍ତି।
ଇଏ ଜିଦ୍ଦି କରୁଥିଲା ନା, କହିଲା ତାଙ୍କୁ ଖାଇବାକୁ ଦେ। ମୁଁ କହିଲି ସେ ଖାଇଛନ୍ତି, ତୁ ଦେବା ଦରକାର ନାହିଁ।
ଦେଲି ଖାଇବା। ଆଜ୍ଞା। କାକୁଡ଼ି ପକେଇଦେବା। ଆଉ ଟିକେ କାକୁଡ଼ି।
ନାଇଁ ମ, କାକୁଡ଼ି ଦିଅନି, ସେତିକି ଥାଉ। ସେତିକି ଦେ ସେଉ।
ଶୀତ ଦିନ ତ।
ହେଇଗଲା।
ନାଇଁ, ଭାତ ତାଙ୍କର ଦରକାର ନାହିଁ।
ତାଙ୍କର ଏଇଟା ଟିକେ। ଦେଖନ୍ତୁ, କ୍ରିସମାସର ସ୍ପେଶାଲ ଚାଟ୍ରୁ ଆରମ୍ଭ ହେଇଗଲା।
ଚାଟ୍ରୁ ଆରମ୍ଭ ହେଇଗଲା।
ତାପରେ ବିରିୟାନୀ।
ଧନିଆ ପତ୍ର ଗୋଟେ ପକେଇଦେବା।
ଆଜ୍ଞା।
ଚାଟ୍ ବାୟାଣୀ ଚାଟ୍।
ଦେଖ, ମାମା ଚାଟ୍ କରୁଛନ୍ତି। ଖାଇବୁ ତୁ?
ଗୁପଚୁପ ଖାଇବି ମୋର।
ହଁ, ଗୁପଚୁପ ଖାଇବୁ ତୁ?
ମୋର ସ୍ପେଶାଲ ଚାଟ୍।
ହେଇଗଲା ଚାଟ୍, ଚାଲେ। ଯେ ତୁ ଖାଇବୁ?
ଏଇଠି ମୋ ଜାଗା।
ହଁ, ତୁ ସେଇଠି ବ।
ମତେ ଲାଜ ଲାଗୁଛି।
ଲାଜ ଲାଗୁଛି? ତୁ ଛୋଟ ପିଲାଟା, କଣ ଲାଜ? ଖା, ଛୋଟ ପିଲା ଲାଜ କରନ୍ତିନି।
ମୁଁ ଖାଇବି।
ହଉ, ତାହେଲେ ଭିଡ଼ିଓ ବନ୍ଦ କରିଦେବି ତ। ଏଠି ଭାତ ବସିଗଲାଣି, ଏ ପକୋଡ଼ା ହବ, ଏ ବିରିୟାନୀ ହବ। ଭିନେଗାର ପଡ଼ିଲା ନା, ଲେମନ୍ ଜୁସ୍ ଟିକେ ପଡ଼ିଲା, ଭିନେଗାର ପଡ଼ିଲା। ଲୁଣ ପଡ଼ିଲା ସ୍ୱାଦ ଅନୁସାରେ। ଗୋଲମରିଚ ଗୁଣ୍ଡ ନା?
ତୁ ଏଇନେ ବି ହାତ ହେଇନଥାଏ, ଏକାଥରେ ହାତ ହବ। ଏଇନେ କାଇଁ ଗୋଳେଇବ? ଏତିକି ଲଙ୍କା ଗୁଣ୍ଡ ଥାଉ।
ଲଙ୍କା ଗୁଣ୍ଡ, ହଁ, ସେତିକି ଦେ। କାଶ୍ମୀର ତ।
ଇଏ ଦେବାନି କି ପୁଣି?
ହଳଦୀ ଗୁଣ୍ଡ 1 ସ୍ପୁନ୍।
ଏଥିରେ ପକେଇ ଦଉଛି।
ଆକୁ ମ୍ୟାରିନେଟ୍ କରିକି ରଖାହବ, ସନ୍ଧ୍ୟାବେଳେ ପକୋଡ଼ା ହବ।
ମୁଁ ତା ମାକୁ ପାଳିଛି, ତା ଟିକେ କହିଥାନ୍ତା।
ନାଇଁ ରିଷି, କାମୁଡ଼ି ଦବ ଏବେ। କାମୁଡ଼ି ଦଉଛନ୍ତି କୁକୁର ଗୁରା, ଜାଣିଛୁ ନା ନାଇଁ? କାମୁଡ଼ି ଦଉଛନ୍ତି କୁକୁର ଗୁରା।
ଏମାନେ କାକୁ କାମୁଡୁ ନାହାନ୍ତି।
ସେଇ ତା ମାଟା କାମୁଡ଼ି ଦବନି।
ନୁନଭି ଆସିଲେ ତମେ ଦେଖିଥାନ୍ତ, ମୁଁ ଏମିତି ଧରିବି, ସେ ଡେଇଁକି ଆମ ହାତକୁ ନବ।
ଓହୋ।
ଆଉ ମାନେ ବହୁତ ପାଳିଆ କୁକୁର, ମୁଁ ଏମିତି ବିସ୍କିଟ୍ ଧରିବି, ସେ ଡେଇଁକି ଆମ ହାତରୁ ଖାଇବେ।
ଦେଖିଲ, ଯାଇଥିଲ ଯୋଉ ସ୍କୁଲକୁ, ଫଙ୍କସନ୍ ଦେଖିଲ?
ଭଲ ହଉଥିଲା?
ହଁ।
କିଏ ଭଲ ନାଚିଲା?
ଛୁଆମାନେ।
ଛୁଆମାନେ ନା କଣ ବଡ଼ମାନେ ନାଚିବେ କି ଛୁଆଙ୍କ ଫଙ୍କସନରେ କଥା।
ଭଲ ନାଚ ତ ଓଡ଼ିଶା ସମ୍ବଲପୁରୀ ହେଇଛି।
ହଁ, ଆଉ ମୁଁ ଆସିଲା ବେଳକୁ ବସିଥିଲେ ସବୁ ସମ୍ବଲପୁରୀ କଷ୍ଟ୍ୟୁମ୍ ପିନ୍ଧିକି ଏଠି। ତମେ ବି ନାଚୁଥିଲ ଆଗରୁ ନା?
ହୁଁ, ମୁଁ ଆଗରୁ ନାଚୁଥିଲି।
କାଲା ଚଷମା।
ଆଁ?
କାଲା ଚଷମା ନାଚୁଥିଲ?
ନା।
ହଁ।
ମୁଁ କେବେ କାଲା ଚଷମା ନାଚ।
ହଁ, ଲଙ୍କାଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ, ସାହାଜିରା ପଡ଼ିଲା। ଖଡ଼ା ମସଲା ପଡ଼ିବ, ଦହି ପଡ଼ିବ।
ଲବଙ୍ଗ।
ଲବଙ୍ଗ।
ସବୁ ପକେଇଦେବା।
ତାପରେ ଗୋଲମରିଚ।
ଗୋଲମରିଚ ଗୁଣ୍ଡ ତ ଦେଇଛି।
ଦେଇଛ, ହଁ। ଅପା, ଏଇଟା ଏମିତି ଷ୍ଟାଣ୍ଡଟା ନା ତମର?
ହୁଁ।
ୟାର କଭର ଅଛି?
ହୁଁ।
ବଢ଼ିଆ ହେଇଛି।
ଖୋଲିକିରି ଏମିତି।
ମୁଁ ୟାର ଗୋଟେ ପ୍ଲାଷ୍ଟିକଟା ଆଣିଛି।
ଏଟା ମୀନା ଶାଶୁ ଯାଇଥିଲେ ଏଠିକି।
ଗୁଜୁରାତି, ଡାଲଚିନି। ଆଉ ଏଇ ଯୋଉ ଇଏ ଢୋଲା ଅଳେଇଚ ଯୋଉଟା।
ଗୋଟେ ଅଛି ଲବଙ୍ଗ ଗୁରା ସବୁ ଗୋଟେ ଅଛି, ପକେଇଦେବା ଗୋଟା।
ହୁଁ।
ହେଲା, ଏତିକି ତ ଜିନିଷ।
ହୁଁ।
ମୁଁ ଦେଇଦେବା। କପଡ଼ାଟା ଟିକେ ଛୋଟ। ତଥାପି କ'ଣ ହେଲା କହିଲୁ, ଭାତଟା ଟିକେ ଯୋଉ ବତୁରି ଗଲା, ମତେ ଲାଗୁଛି ବୋଧେ ଅଧିକ ହେଇଗଲା।
ହେଇଗଲା ବେଶୀ।
ଲାଗୁଛି ଟିକେ ବେଶୀ।
ଯାନି ସିଆଡ଼େ, ତାଙ୍କର କେହି ନାହାନ୍ତି ଆଇସାର।
ଏଟା କ'ଣ କହିଲୁ, ବାହାରେ କଲେ ଯୋଉଠି ଯେତେ ଯାହା ପଡ଼ିଲେ ଦୁଃଖ ନାହିଁ।
ହଁ, ଘରେ ହେଲା ନା।
ଘରେ ହେଲା ମାନେ ପୋଛା ପୋଛି ଭଲ ମନ୍ଦ ନ କଲେ ନିଜକୁ ମାଡ଼ି ପଡ଼ିବ।
ଚୁଲିରେ ବି ଭଲ, ବାହାରେ ଖ।
ତାଙ୍କ ତ ଭୋଜି ନାହିଁ।
ଆଉ ଏରା କ'ଣ ହଉଛି କି?
କଣ କଣ?
ତାଙ୍କର ତ ଭୋଜି ନାହିଁ।
ଆମର?
ହଁ।
ଆଉ ଏରା କ'ଣ?
ଏରା ମାଉ।
ଆଲୋ ମା, ହଁ, ମାଉଁ ଏଇନୁ ଭୋଜିରେ ରନ୍ଧା ହବନି କି?
ପାମ୍ପଡ଼।
ପାମ୍ପଡ଼ ବି ଛାଣିବା।
ତଳକୁ ଆସେ ଝିଅ, ତଳକୁ ଆସେ।
କୋବି।
ପଇଲା। ଆଉ ଟିକେ ବଡ଼ ଥାଳି ଆଣିଲନି।
ଥାଳି ଆଉ ଗୋଟେ ବି ରଖିବି, ଛୋଟ ଥାଳି ତ ଅଛି, ବଡ଼ ନାହିଁ। ଏଇ କଡ଼େଇରେ ଦେଇଦେଲେ ହବନି?
ଆଉ ହଁ, ହବ, ଖେଳେଇ ଦବ ଆଉ କଣ ଚାରିପଟୁ।
ହୁଁ।
ହୁଁ। ଆସ ଝିଅ।
ଉଇ।
ଏଇ ଗଛ ଭାଙ୍ଗିବ, ଲାଗେନି।
ଏ ବୋପା ମା।
ଲାଗେନି ଜମା।
ଲାଗେନି ଲୋ ମା। ତୋ ବାବାର ମୁଣ୍ଡ ଖରାପ ହେଇଯିବ।
ଆସ। ଗୋଳେଇ ଦଉଛି ଥର।
ହଁ, ଗୋଳେଇ।
ଆଜ୍ଞା।
ତୁ ରହ, ମୁଁ ଗୋଳଉଥା, ମୁଁ ଦେବି ଆଉ ଟିକେ ଇଏ ଯୋଉ ଇଏ ଦେବିନି କି କଣ ହେଇ ଯୋଉ ଫୁଲ।
ହଁ, ଜାଇଫଳ ଯୋଉ।
ହଁ। ବିରିୟାନୀ ଗୁଣ୍ଡ ଆମେ ଏଇନେ ଗୋଳେଇବାନି, ଆମେ ପଛରେ ପକେଇବା।
ହଉ।
ଯେତେବେଳେ ଇଏରେ ଗୋଳେଇବାନି ନା ଟିକେ ଗୋଳେଇଦେବା।
ଦଉନ ଟିକେ ଦେଇଦବ।
ଜାଇତ୍ରୀ ଜାଇଫଳ ଟିକେ ଛେଚିକି ଦେବି।
ଅଦା ରସୁଣ ପେଷ୍ଟ ତ ଦେଇଛ, ଦହି ଦେଇଛ, ଇଏ ପୋଦିନା ପତ୍ର, ଧନିଆ ପତ୍ର ପଡ଼ିଲା ଆଉ।
ହଁ, ଆଉ ପିଆଜ ତ ଛାଣିଲାଠୁ ପକେଇକି କରିବା ହେତେବେଳୁ।
ହଁ।
ଜାଇତ୍ରୀ ଜାଇଫଳ ଛେଚି ତୋ ମୁଣ୍ଡ
ଏଇଟା କ'ଣ ଦେଲ ଅପା?
ଯୋଉ ଜାଇତ୍ରୀ ଜାଇଫଳ।
ଜାଇଫଳ। ହଁ, ଜାଇତ୍ରୀ ଜାଇଫଳ ସରିଲାକୁ ଗୋଳେଇ ଦଉଛି।
ହଁ, ଗୋଳେଇ। ତୁ ମତେ
ମେଥି ପତ୍ର ତ ପଡ଼େନି ତ, ଯଦି ଦଉନ।
ନ ପଡୁ, ଆମେ ପକେଇଦେବା ବାସ୍ନା ହବ।
ହୁଁ।
ମେଥି ପତ୍ର।
କସ୍ତୁରୀ ମେଥି। ତମକୁ କସ୍ତୁରୀ ମେଥିଟି ଭାରି ପସନ୍ଦ ନା? ତମର ଭାରି ପସନ୍ଦ ମେଥି ପତ୍ର।
ହଁ, ମତେ ଭଲ ଲାଗେ।
ହୁଁ।
କାଜୁ ଯୋଡ଼େ ପକେଇଦେବା।
ଏ କାଜୁ ପକେଇବା ଦଉନ, ଭେଜ ନନଭେଜ ସବୁ ମିଶେଇ ଦିଅ।
ଟିକେ ବେଶୀ ବେଶୀ କଷ୍ଟଲି ହେଇଗଲା ଆଉ କଣ।
ହୁଁ, ଏଇ ଲୁଣ ପଡ଼ିବ।
ଲୁଣ ପଡ଼ିନି ଲୋ ମେନ୍।
ଲୁଣ ନାଇଁ, ଲୁଣ ପଡ଼ିନି।
ପଡ଼ିନି ନା, ଖାଇବେନି। ମିଲିର ଭାରି ଲୋଭ ତା ଝିଅ।
ତାପରେ ଭାତ ଲେୟାର ଦିଆହେଲା।
ଥୁଆ ହେଇଛି, ଖାଲି ଗୋଳେଇ ଏଟା କରିଦେଲୁ। ରାତିରେ କର କି ଦିନରେ କର
ପୁଦିନା ପତ୍ର।
ପୁଦିନା ଆଉ ଧନିଆ।
ପଇଲା।
ମୋର ଏବେ ଗୋଟେ ଖୁସି ହେଇଗଲାଣି, ବହୁତ ରୋଷେଇ, ବହୁତ ରୋଷେଇ କରି ଆମର ଗୋଟେ ଖୁସି ହେଇଗଲାଣି।
ତମର ଅଭ୍ୟାସ ହେଇଗଲାଣି।
ଖୁସି ଆସିଲେ ତ ବହୁତ ପ୍ରକାର କରୁଛି।
ଯାହାହେଲେ କି ସେ ଛୁଆ ଚାହୁଁଥିବେ।
ଖୋଜୁଛି ଏଇଟା ମୁଁ କରୁଛି ତ ତାର ଇଚ୍ଛା ପାଇଁ ହିଁ ମୁଁ କରୁଛି।
ସେ ଚାହିଁଲେ ଇଚ୍ଛା ହବ କରିବାକୁ।
ସେ ତ କଷ୍ଟ ପଡ଼ିଲେ ବି ସୁଦ୍ଧା ତା ଯୋଗୁଁ ମୁଁ କରୁଛି। ରିଷିର କଣ କହୁନୁ? କିନ୍ତୁ ମାଟାର ଝିଅ କଣ କରିବ ଯାହାର ପାଣି ଟିକେ ନଦେଲେ ଅସୁବିଧା ଦେଖୁଛି। ଫାଇନାଲି ସଇଲା। ଟିକେ ଜାଳ କାଢ଼ିଦେବୁ। ଟିକେ ହେଲା।
କଣ ଖାଉଛ? ଖୁସି ନାକକୁ ଥଣ୍ଡା ହେଇଛି ବୋଧେ।
ସେଇଆ ବୋଧେ, ମତେ ବାସ୍ନା ହିଁ କଣ ହଉନି। ମତେ ବହୁତ ଭଲ ବନାଏ ବୋଲି ମାମା ମତେ କିଛି ବନେଇବାକୁ ଦଉନାହାନ୍ତି।
ଓହୋ, ଏତେ ଭଲ।
ଗୋଟେ ପାଣି ବୋତଲ ଦେଲ, ମୁଁ ଟିକେ ପାଣି ପିଇଦିଏ।
ଦେଇଦେଲ ଖୁସି।
ଟିକେ ଲାଗିଯାଇଛି।
ଦେଖନ୍ତୁ, ଯାଙ୍କ ହାତ ତିଆରି ଚିକେନ ବିରିୟାନୀ।
ସେ ତଳ ଯୋଉଟା ଲାଗିଛି।
ସବୁ ଲାଇନରେ ନା କୋଉ ଯାଏ ବସିଛନ୍ତି। ଜଣେ ଠିଆ ହେଇଛନ୍ତି ଅପେକ୍ଷାରେ। ଖୁସି, ଏଇ ଯୋଉ ରିଷି ପାଣି ପିଇବି ବସିଛନ୍ତି। ଝିଅ ତାର ସେଠି ନେଇ ଖଲିଟେ ପକେଇକି ବସିଛି। ତୋର ତ ଯୋଉ ଲାଜ।
ଉଡ଼ିଯିବ, ଉଡ଼ିଯିବ।
ଆহ, ପୁରା
ବାସ୍ନା ହଉଛି।
ମସ୍ତ ବିରିୟାନୀ।
ହେଇଛି। ଯେତିକି ସେଥର କହିଥିଲା, ଆଜି ବି ସେତିକି, ସେ ଦେଢ଼ ମାଣେ ଚାଉଳ।
ଖୁଡି ଯୋଉ ଆସିଥିଲେ ସେଥରକ ମୁଁ ବି ଥିଲି ଘରେ। ତୁ ନଥିଲୁ।
ଥିଲା।
ଏମିତି କହୁଛି ଯେମିତି ମୁଁ ତ କେବେ ଘରେ ରହେନି। ଇଏ ଏକୁଟିଆ ଗୋଟେ ଝିଅ ଯିଏ ଘରେ ରହେ।
ନାଇଁ, ଥିଲେ, ଥିଲେ।
ରାଇତା ଦଉନୁ।
ଆଉ ତମେ ଖୁସି ବା ମୋର ଫଟୋ ଉଠେଇଥିଲେ, ଭିଡ଼ିଓ କରିଥିଲେ, ସେଥିପାଇଁ ମୋର ୱାନ୍।
ଭଲ ଲାଗିଲାନି ତୁ ଥିଲୁ ବୋଲି। ଓ ହଁ, ତ ଏତେ ସାରା ଖାଇପାରିବିନି।
ଖାଇପାରିବୁନି?
କେଜାଣି, ମୁଁ ଜାଣିନି। ହଁ, ମୋ ରିଷି ଅଛି, ରିଷିକୁ ଦେଇଦେବି।
ନା ନା, ସେମିତି ନାହିଁ।
ଏ ମତେ ପିଆଜ ଆଉ ସେ ଯୋଉଟା ତଳେ ଲାଗି, ଯୋଉ ସାଇଡରେ ଯେତିକି ସତ୍ୟ। ରହିତା ମାମା, ରହିତା, ରହିତା, ରହିତା।
ଝିଅ, ପାଣି ଆସ୍ତେ ପି, ପଡ଼ିବ।
ସହଜ ହବ।
ରିଷିର ହେଲା, ହେଲା। ଏଟା ପଛରେ ରାମ୍ପିକି ଦେବେ ଆରେ ମା।
ମତେ ରାମ୍ପିକିନା ଦବ ନା? ହଁ, I also want ରମ୍ପା ବାଲା।
ରମ୍ପା ବାଲା।
ମାନସି, ତତେ ରାଇସ୍।
ମୋତେ ହେତିକି ଦିଅ, ହେତିକି ଦିଅ ବାପା, ହେତିକି।
ହଉ। ଏତିକି ରାଇସ୍?
ଆମେ ଝିଅ ଝିଅର ମୋର ସେଥିରୁ ଖାଇଦେବୁ, ହଁ।
ଏତିକି ରାଇସ୍?
ହଁ, ସେତିକି ସେତିକି, ଆଉ ଦିଅନି ମୋତେ।
ଝିଅ ଖାଇବ?
ଆଉ ଅଧିକ ଝିଅ କାଢୁନୁ।
ଝିଅ ମୋ ସାଙ୍ଗେ ଖାଇବ।
କାଜୁଟେ ଦିଅ ମତେ ଏଥିରେ। ମତେ ବି, ମତେ ବି। ମୋ ସହିତ ବାଦ କରନା। ମୁଁ ତୋ ସହିତ ବାଦ କରିବି।
ଏଟା ରଙ୍ଗ ଦେବା କଣ କୁଡ଼କୁଡ଼ିଆ କଲାଟା।
ମାମା, କେମିତି ହେଇଛି ମୋମୋ? ହୁଁ, ରିଷି?
World best biryani ever.
ମାମା ବଢିଆ।
ଟେଷ୍ଟ କଲ ସବୁ ଦିକ ପୁରା ଠିକ ଠାକ, ବହୁତ ଭଲ।
ହେଲା ଆଉ କଣ ପା।
ନାଇଁ, ଆକ୍ଚୁଆଲି ଭଲ ଲାଗୁଛି, ମସଲା କମ୍ ଅଛି।
ହୁଁ, ଏଇଟା ମୋର ଆଉ ବୁଝ ଦେଖନ୍ତୁ।
ଦେଖ ଭିଡୁ ବୋଧେ ଟିଭି ଦେଖିକି ଗୋଟେ ଛୁଆ ଦେଖି କାନ୍ଦ କାନ୍ଦ ପୋଛିଦେଲ। ଭଗବାନ, ତମେ ଟିଭି ଦେଖିକି କାନ୍ଦୁଛ କଣ ପାଇଁ?
ବହୁତ ଦୁଃଖ ବାଲା ଫିଲ୍ମ ଥିଲା। ଭିଡିଓ କରନି।
ଦୁଃଖ ସିନ୍ ଦେଖି କାନ୍ଦୁଛ? ଆଁ, ହଉ, ମୁଁ ବି କାନ୍ଦିଲି। ମତେ ଦେଖିକି କାନ୍ଦ, କାନ୍ଦୁନ।
ସରିଗଲା।
ତାକୁ ଯୋଉ ଲାଇଟଟା ନୁହେଁ, ନେ ଦେ।
ସେ ଅଙ୍କଲ, ସେ ଯିଏ ବାବା ନୁହନ୍ତି। ପୁରା
ଗୋଟେ ଇଏ ଚଟୁ ନୁହେଁ, ଛଣା ଚଟୁ ମ, ଏ ଠାକୁର ଆଣିବୁ, ଦେଖିଥିବୁ ଆମର ଗୋଟେ ଚଉଡ଼ାରେ ଛଣା ହୁଏନି। ଗୋଟେ ଆଗ ଟେଷ୍ଟ କରିବୁ, ଯଦି କ'ଣ ତାର ଅସୁବିଧା ସୁବିଧା ଦେଖିବା। ଗୋଟେ କ'ଣ ଯଦି କହିବୁ ଆଉ ନହେଲେ ସୋଡ଼ା ଏଠି ତ ଉପରକୁ କିନ୍ତୁ ଗାଡ଼ି ନବନି ମା।
ନା, ନେବେନି।
ସ୍କୁଟିରେ ଦେଖନ୍ତୁ, ଦି ଭଉଣୀ ଯାକ ମ୍ୟାଚିଂ କରିକି ଡ୍ରେସ୍ ପିନ୍ଧିକିନି ପକୋଡ଼ା ଖାଉଛନ୍ତି, ଚିକେନ ପକୋଡ଼ା।
ବାଁ ଡାହାଣ ହାତିଆ କରି ଖାଇ ଚାଲିଛନ୍ତି।
ହୁଁ, ନାଇଁ, ତମେ ଖା। ଖୁସି, ତଳକୁ ମୁହଁ ପୋତିକି ଖାଉଛ କମି? ଉପରକୁ ଟିକେ ଅନା। କାନ୍ଦୁଥିଲ ଯେତେବେଳେ ଟିଭି ଦେଖିକି।
ଗୋଟେ ହାତ
ତଳେ ହାତ ଲଗାନି, ଖାଇବୁ ଚୁପ୍ ତୁ। ଯେ ଏଇ ହାତରେ ଖାଇବୁ, ଡାହାଣ ହାତରେ ଆଇଁଷ କରିବୁ, ଏଇ ଯୋଉ ତଳେ ପକେଇବୁ, କୋଉ ହାତ ତଳେ ପକାନି।
ବିଲକୁଲ ହାତ।
ବି ମାନସିକି ଯଦି ହୁଏ ଡାକିବି, ମୁଁ କହୁଥିଲି ବୋଧେ। ଆଉ ହେଇଯାଇଛି ନା?
ହୁଁ।
ଦୁନିଆ ବାସି ବାହାରି ଅଛି।
ହଉ, ଆଗରୁ ମା ଅପା, ଆଗରୁ ମା ମାନେ ସବୁ ଚୁଲି ପାଖରେ ଏମିତି ରୋଷେଇ କରୁଥିଲେ, ଛୁଆମାନେ ସବୁ ଏମିତି ବସିକି ଖାଉଥିଲେ।
କେମିତି ହେଇଛି?
ସେଇଆ ପା, ସେଇ ଦୃଶ୍ୟଟି ସମସ୍ତେ ଦେଖ। ତିନିଟା ଛୁଆ ପୁଣି ଖାଉଛନ୍ତି, ଗୋଟେ ଦିଟା ନୁହେଁ।
ଏଇଠି ଆମର ରୋଷେଇ ଘର। ଏଇଠାରେ ମା ପରିବା କାଟେ, ବେସର ବାଟେ, ଜାଇ ରଗଡେ, ଧାନ ଶାଗ ଖରଡେ, ଗଢଇ ପିଠା, ଆରିସା କାକେରା, ଆହା କି ମିଠା।
ଏରା ଖାଲି ମୁଁ picture ଛୋଟ ଦିନ ଛୋଟ ଦିନ ସବୁ
ସେତେବେଳେ ଆରିସା କାକେରା, ଆଜିକାଲି ପକୋଡ଼ା ଆଉ ଚିକେନ ପକୋଡ଼ା।
ଖାଲି ଫରକ କି ଆଜି ଚିକେନ ପକୋଡା ଖାଉଛେ, ସେତେବେଳକୁ ଆମେ ଯୋଉ ପିଠା ଫିଠା ଖାଉଥିଲେ।
ଓ, ପିଠା ବି ଖାଉଛୁ?
ବାହାର କଣ ପାଇଁ କରିଦଉଛ?
ଟିକେ ସିଝୁ, ଜାଳଟା ଅଧିକ ହେଲା ତ ନାଲି ପଡ଼ିଯିବ, ଦେଖିଲା ବେଳକୁ ସିଝି ନଥିବ।
ପୋଡିଯିବ। ଆଉ କୋଲ୍ଡ କଫି ପିଇବାକୁ ଇଚ୍ଛା ହଉଛି।
ଏଇ ଥଣ୍ଡାରେ।